ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ବିଜେଡି କର୍ମୀ ପ୍ରତିବାଦ କରୁଥିବା ବେଳେ ଆସିକା ପୋଲିସ ଉଠାଇ ନେଇଛି। ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳକୁ ଆଜି ମୁଖ୍ୟମନ୍ତ୍ରୀ ଆସିବାର ଅଛି। ଗୋପାଳପୁର ଗଣଦୁଷ୍କର୍ମର ପ୍ରତିବାଦ ଆସିକା ବିଜେଡି କାର୍ଯ୍ୟାଳୟଠାରେ ବହୁ କର୍ମୀ ପ୍ରତିବାଦ କରୁଥିବା ବେଳେ ପୋଲିସ ପହଞ୍ଚି ପାଖାପାଖି 25ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ନେତାଙ୍କୁ ଥାନାକୁ ନେଇକି ଅଟକ ରଖିଛି। ବିଜେପି ସରକାରଙ୍କ ସମୟରେ ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ଦର୍ଶାଇ ବିଜେଡି ପକ୍ଷରୁ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ ପାଇଁ ଯାଉଥିବା ବେଳେ ପୋଲିସ ଉଠାଇ ନେଇଛି। ଏ ବଡ଼ ଖବର ଯାହା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଆସିକା ଗସ୍ତ ପୂର୍ବରୁ ବିଜେଡି କର୍ମୀଙ୍କୁ ଅଟକ ରଖାଯାଇଛି। ବିଜେଡି କର୍ମୀଙ୍କର ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ ପାଇଁ ଯାଉଥିବା ବେଳେ ପୋଲିସ ବିଜେଡି କର୍ମୀଙ୍କୁ ଉଠାଇ ନେଇଛି ଏବଂ ଅଟକ ରଖିଛି। ଇଏ ବଡ଼ ସୂଚନା ଯାହା ରହିଛି ଯେ 25 ବିଜେଡି କର୍ମୀ ଅଟକ ରଖାଯାଇଛି। ଗଞ୍ଜାମ ଯୁବ ବିଜେଡି ସଭାପତିଙ୍କ ସହିତ 25 ଜଣଙ୍କୁ ଅଟକ ରଖାଯାଇଛି। କଳିଙ୍ଗ ରୋଡ ବିଜେଡି କାର୍ଯ୍ୟାଳୟରୁ ଉଠାଇ ନେଇଛି ପୋଲିସ। ପ୍ରତିବାଦ ପାଇଁ ସଜବାଜ ବେଳେ ଉଠାଇ ନେଇଛି ଆସିକା ପୋଲିସ। ଏ ବଡ଼ ଖବର ଯାହା ରହିଛି, ଗଞ୍ଜାମ ଜିଲ୍ଲାରୁ ଆସିଛି ବଡ଼ ଖବର ଯେ 25 ଜଣ ବିଜେଡି କର୍ମୀଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳକୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା। ଇଏ ଗସ୍ତ ପୂର୍ବରୁ ଗୋପାଳପୁର ଗଣଦୁଷ୍କର୍ମର ପ୍ରତିବାଦ ଆସିକା ବିଜେଡି କାର୍ଯ୍ୟାଳୟଠାରେ ବହୁ କର୍ମୀ ପ୍ରତିବାଦ କରୁଥିବା ବେଳେ ପୋଲିସ ପହଞ୍ଚି 25ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ନେତାଙ୍କୁ ଥାନାକୁ ନେଇକି ଅଟକ ରଖିଛି। ତେବେ ବିଜେପି ସରକାରଙ୍କ ସମୟରେ ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ଦର୍ଶାଇ ବିଜେଡି ପକ୍ଷରୁ ପ୍ଲାକାର୍ଡ ଧରିକି ବିକ୍ଷୋଭ ପ୍ରଦର୍ଶନ ପାଇଁ ଯାଉଥିବା ବେଳେ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ଏ ବଡ଼ ଖବର ଯାହା ରହିଛି, ଗଞ୍ଜାମର ଯୁବ ବିଜେଡି ସଭାପତିଙ୍କ ସହିତ 25 ଜଣଙ୍କୁ ଅଟକ ରଖାଯାଇଛି।